ରଥ ଘଳାରେ ପର୍ଯ୍ୟାୟକ୍ରମେ ପ୍ରସ୍ତୁତ ହେଉଛି ରଥଚକ। ଶନିବାର ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି। ତିନି ରଥର ମୁଖ୍ୟ Vishwakarma ମାହାର୍ଦ୍ଦ ସମର୍ପଣ କରି ଶ୍ରୀଫଳ ଭାଙ୍ଗି ଅନୁକୂଳ ସହ ବିନ୍ଧ ଖୋଦେଇର ଶୁଭାରମ୍ଭ କରିଛନ୍ତି। ନାହାକା ତୁମ୍ଭରେ ସର୍ବପ୍ରଥମେ ବିନ୍ଧ ଅନୁକୂଳ ହୋଇଛି। ମୁଖ୍ୟ Vishwakarma ପ୍ରଥମେ ନିହଣ ଓ ମୁଗୁର ସାହାଯ୍ୟରେ ବିନ୍ଧ ଖୋଦେଇ ଅନୁକୂଳ କରିଥିଲେ। ନାହାକା ତୁମ୍ଭକୁ ରଥ ନିର୍ମାଣ ପ୍ରକ୍ରିୟାରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ। ଏଥିସହ ବିଶ୍ୱକର୍ମାମାନେ ତିନି ରଥର ତୁମ୍ବ କାର୍ଯ୍ୟ ଜାରି ରଖିଛନ୍ତି। ତୁମ୍ବ ଗଲେଇ କାର୍ଯ୍ୟ ଶେଷ ପରେ 42 ତୁମ୍ବରେ ସୂତା ବାଡ଼ିଆ ସରିଛି। ତଳି Maharana ଓ ସୂତାର ମହାରଣାଙ୍କ ଏଥିରେ ପ୍ରମୁଖ ଭୂମିକା ରହିଛି। ରଥତ୍ରୟ ତୁମ୍ବରେ 8 ଜଣରୁ ଅଧିକ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତୁମ୍ବର ବିନ୍ଧ ଆୟତାକାର। ଏହାର ଲମ୍ବ 3 inch ଓ ଓସାର 1.5 inch. ଅର ତୁମ୍ବ ବିନ୍ଧରେ ଭୁଞ୍ଜା ଯାଇ ପହି ଲାଗି ହେଲେ ଚକ ପ୍ରସ୍ତୁତ ହେବ।
ଜୟ Jagannath. ମୋ ନାଁ ରବି Bhoi, ମୁଁ Bhoi Sardar. ବର୍ତ୍ତମାନ ତିନି ରଥର ବିନ୍ଧ ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି, 42 କି ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ୟା ପରେ ଯେଉଁଟାକି ଆମର ଆଗାମୀ ରହୁଛି Nrusingha ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳିବାର ବିଧିବିଧାନ ଥାଏ। ସେଇଦିନ ବି ଆମେ ଯନ୍ତାହାଡ଼ ଖୋଳିଥାଉ। ତାପରେ ବି ଆମେ 40 ଫୁଟିଆ କାଠ ଏବଂ ଅରମୁଣ୍ଡି ଫାଳି ଅରପଟା ପକାଇ ସାରି ଆମେ set କରିଥାଉ। ତାପରେ ମା Charchika ଅଛନ୍ତି ଆମର, ତାଙ୍କ ପାଖରେ ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା କରିସାରିବା ପରେ ଆମର ସେଇଦିନ ବି ଅନୁକୂଳ ବି ମୋର ଥାଏ। ସେଇଦିନ ଠାରୁ ଆମେ ଅନୁକୂଳ ଯେଉଁଟାକି 1 number ତୁମ୍ଭ ନାହାକା ତୁମ୍ଭ ଆମେ ଯନ୍ତାହାଡ଼ ଉପରକୁ ଉଠେଇଥାଉ। ଯନ୍ତାହାଡ଼ ଉପରକୁ ଉଠେଇ ଆମେ ଅର ଲାଗି କରୁ। ଅର ଲାଗି କରିସାରିବା ପରେ ଆମେ ଅନୁକୂଳ କରିଥାଉ। ଅନୁକୂଳ ମୁଁ ନିଜେ Bhoi ସର୍ଦ୍ଦାର କରିସାରିବା ପରେ ସେଇଦିନ ଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
କେତେ ଜଣ ଏଇ କାର୍ଯ୍ୟ ନିୟୋଜିତ ଅଛନ୍ତି?
ବର୍ତ୍ତମାନ ଆମର ତିନି ରଥରେ ପ୍ରାୟତଃ 40 ଜଣ Bhoi ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି।